ଉପାନ୍ତ ଅଞ୍ଚଳର ନଙ୍ଗଲବୋଡ ଆଶ୍ରମ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଲବୋଡ ଆଶ୍ରମ ବିଦ୍ୟାଳୟ ପରିସର ମଧ୍ୟରେ 74ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ 200ରୁ ଅଧିକ ବୃକ୍ଷରୋପଣ କରିଛନ୍ତି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ବିଦ୍ୟାଳୟରୁ ଆରମ୍ଭ କରି ଗାଁ ପରିକ୍ରମା କରି ସମସ୍ତଙ୍କୁ ସଚେତନ କରିଥିଲେ। ବୃକ୍ଷଲତା ଆମର ବନ୍ଧୁ, ବୃକ୍ଷ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଲେଖାଏଁ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗଦୀଶ ମାଝୀ, ନଙ୍ଗଳବୋଡ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଡିଙ୍ଗର ମାଝୀ, ନଙ୍ଗଳବୋଡ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହଳଧର ମାଝୀ, ନଙ୍ଗଳବୋଡ ସ୍କୁଲ ଆଶ୍ରମ ଅଧ୍ୟକ୍ଷ ଖଗେଶ୍ୱର ମାଝୀ, ପ୍ରଧାନ ଶିକ୍ଷକ ନଙ୍ଗଲବୋଡ ଆଶ୍ରମ ବିଦ୍ୟାଳୟ ଘେନୁରାମ ପୋଡ଼, ତାରାଚନ୍ଦ ତାଣ୍ଡି, ହରେକୃଷ୍ଣ ମେହେର, ସୁନୀଲ ହେର୍ନା, ଡିଗ୍ରେରା ସାହା, ପାଦୁକା ଜଗତ ମେଟ୍ରୋନ, ମୁକ୍ତା ମାଝୀ, ରୋଷେୟା ପାଚିକାଙ୍କ ସମେତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାଁର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.